ଭଦ୍ରକ ସରକାରନଗର ନିକଟରେ ଆମ୍ବୁଲାନ୍ସରୁ ଉଦ୍ଧାର ହେଲେ ଗୋରୁ। ସିଟି ଡିଏସ୍ପି ସମ୍ବିତ ମାଝୀଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିବା ବେଳେ ୬ ଗୋରୁ ଉଦ୍ଧାର ହୋଇଛନ୍ତି। ଏସବୁ ଗୋରୁ ଭଦ୍ରକରୁ ବାଲେଶ୍ୱର ଚାଲାଣ ହେଉଥିବା ଜଣାପଡ଼ିଛି।
ଗତକାଲି ରାତିରେ ବା ଆଜି ଭୋର ଭୋର ସମୟରେ ସରକାରନଗର ଅଞ୍ଚଳରୁ ଏକ ଆମ୍ବୁଲାନ୍ସ ମଧ୍ୟ ଗୋରୁଙ୍କୁ ଉଦ୍ଧାର କରାହେଇଛି ଓ ଅନ୍ୟ ଏକ ପିକଅପ୍ ମଧ୍ୟ ଜବତ କରାହେଇଛି। ସମସ୍ତ ଗୋରୁକୁ ଉଦ୍ଧାର କରିକି ଗୋଶାଳାକୁ ପଠାହେଇଛି। ନିଶ୍ଚିତ ଦେଖନ୍ତୁ, ମୁଁ ଯେତେବେଳେ କହି ରଖିଲି ଯେ ବିଗତ କିଛି ମାସ ଧରିକି ଭଦ୍ରକ ପୋଲିସର ଏ ଯେଉଁ ବେଆଇନ ଗୋରୁ ଚାଲାଣ ଉପରେ ତୀକ୍ଷ୍ଣ ନଜର ରହିଛି ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଆପଣମାନେ ମଧ୍ୟ ଦେଖୁଥିବେ, ପ୍ରତ୍ୟେକ ଦିନ ବା ପ୍ରତ୍ୟେକ ଦିନ କିଛି ନା କିଛି ଆମର ଗୋରୁମାନଙ୍କୁ ଉଦ୍ଧାର କରାହେଉଛି। ତେଣୁ ଆମର ଏଇ ପ୍ରୟାସ ଆମର ଜାରି ରହିଛି। ଯେକୌଣସି ମାଫିଆ ବା ବେଆଇନ ଗୋରୁ ଚାଲାଣକାରୀ ଅଛନ୍ତି, ସେମାନଙ୍କ ଉପରେ ଯାହା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ନିଆଯିବ।